ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। କହିଥିଲି ଆପଣଙ୍କୁ ଶନି ଚଳନ, ଗତକାଲି ହେଇଛି ଶନି ଚଳନ। ଶନି ମକରରୁ କୁମ୍ଭକୁ ଆସିଛନ୍ତି। ମେଷ ରାଶି ପାଇଁ ଏକାଦଶ ଶନି, ଆପଣଙ୍କର ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ସୁଦୃଢ଼ ହୋଇଯିବ। ଆପଣଙ୍କର ଅର୍ଥର କମି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି ସହିତ ଅର୍ଥ ପ୍ରମୋସନ, ଆପଣଙ୍କର ସାଲେରୀ ବଢ଼ିବ, ଧନ ଆସିବ, ଅଟକିଥିବା ଧନ ଆସିବ, ଖୁସି କହିଲେ ନ ସରେ। ଦିନ ବହୁତ ଭଲ ରହିବ। କେବଳ ମୁଣ୍ଡରେ ଆଘାତ ଲାଗିପାରେ, ଚୁଟି ଉପୁଡ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ, ସ୍ଥାୟୀ କାର୍ଯ୍ୟ ମିଳିଯିବ, ସରକାରୀ କାର୍ଯ୍ୟରେ ବହୁ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର ହୋମ୍ ଟାଉନକୁ ଆପଣ ଆସିପାରନ୍ତି, ଖର୍ଚ୍ଚ ମଧ୍ୟ କିଛି ହେଇପାରେ। ମିଥୁନ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣ ଯୋଡ଼ି ହେବେ, ଆପଣଙ୍କୁ ଜ୍ଞାନ ମିଳିବ ଆଉ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବହୁତ ଭଲ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲାଇଫ ପାର୍ଟନରକୁ ନେଇ ଟେନସନ୍ ରହିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ଏମାନଙ୍କ ପାଇଁ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟେନସନ୍ ରହିବେ, ବହୁତ ପ୍ରକାରର କଷ୍ଟ କ୍ଲେଶ ଏସବୁ ଆପଣଙ୍କୁ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସିବ। ସିଂହ ରାଶି, ଦାମ୍ପତ୍ୟ ଜୀବନରେ କିଛିଟା ବାଧା, ଝଗଡ଼ା, ଡିସ୍ପ୍ୟୁଟ୍ ଲାଗିବ, ଲିଗାଲ ସମସ୍ୟା ଦେଖାଦେଇପାରେ, ବିବାହଘରକୁ ନେଇ ସମସ୍ୟା, ବିଜନେସରେ ମଧ୍ୟ ସମସ୍ୟା ଆପଣଙ୍କର ରହିବ। ପିତାଙ୍କର ସ୍ୱାସ୍ଥ୍ୟ ଏବଂ ଗୁରୁଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। କନ୍ୟା ରାଶି, ଆପଣଙ୍କର ସନ୍ତାନ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଆପଣଙ୍କର ଲଭ୍ ଲାଇଫରେ ବାଧା ଆସିବ। ଶତ୍ରୁ ତ ଦମନ ହେବେ, ଶତ୍ରୁ ଆପଣଙ୍କର ହଟିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ତୁଳା ରାଶି, ଆପଣଙ୍କର ପୁନର୍ବାର କୌଣସି ରିଲେସନ୍ କଟି ଯାଇଥିଲା, ବ୍ରେକଅପ୍ ଥିଲା, ସେ ରିଲେସନ୍ ପୁଣି ଯୋଡ଼ି ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ, ବିଦ୍ୟା କ୍ଷେତ୍ର ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବ। ବିଛା ରାଶି, ମାଙ୍କର କଥା ମାନିକି ଚଳିବେ, ନହେଲେ ମାଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ବିଦ୍ୟା କ୍ଷେତ୍ର ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ ଏବଂ ତା ସହିତ ଖର୍ଚ୍ଚ ମଧ୍ୟ ବହୁତ ଅଧିକ ବଢ଼ିବ। ସୁଖରେ କିଛି ବାଧା ଆସିବ। ଭୂମି କିଣାକିଣି କରିବା ସମୟରେ ଆପଣ ଦେଖି ଚାହିଁ କରିବେ। ଧନୁରାଶି, ପରାକ୍ରମ ବହୁତ ବଢ଼ିବ, ସାହସ ବହୁତ ଆସିବ, ବହୁତ ନୂଆ ଷ୍ଟେପ୍ ନେବେ ଆପଣ, ପୁରା ଡେୟାରିଂ ଏମିତି ରହିବ ମନ ଭିତରେ, କିନ୍ତୁ ଲଭ୍ ଲାଇଫରେ ଦେଖି ଚାହିଁକି ଧୋକାର ଶିକାର ହେଇପାରନ୍ତି ଆପଣ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମକର ରାଶି, ବାଣୀ ପ୍ରଭାବିତ ରହିବ, କୁଟୁମ୍ବରେ କିଛି ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଗଳାରେ କିଛି ଆଘାତ ଲାଗିପାରେ, ଆଉ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଭୂମିରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଭୂମି ଜମି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ କିଛି ସମସ୍ୟା ଆସିବ। ପୁରୁଣା ବନ୍ଧୁମାନେ ଆପଣଙ୍କୁ ବିରୋଧ କରିପାରନ୍ତି, ଆପଣଙ୍କୁ କିଛି କଷ୍ଟ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଏବଂ ବିଜନେସର ସମସ୍ୟା ମଧ୍ୟ କିଛି ରହିପାରେ। ଆପଣ ନିଜେ ଭୁଲ କରିବେ, ନିଜେ ଜାଣିଶୁଣି ଭୁଲ କରିବେ ଏବଂ ତା ଦଣ୍ଡ ମଧ୍ୟ ଆପଣ ପାଇବେ। ନିଜ ଦ୍ୱାରା ଶନି ଆପଣଙ୍କୁ ଭୁଲ କରିବେ ଏବଂ ଦଣ୍ଡ ମଧ୍ୟ ଦେବେ। ତେଣୁ ଭୁଲ କରିବା ପୂର୍ବରୁ ସମସ୍ୟା କିଛି ରହିଛି ତ ତାକୁ ଭାବି ଚିନ୍ତି ସେ କାର୍ଯ୍ୟକୁ କରିବେ, ନହେଲେ କିଛି ସମସ୍ୟା ଆସିବ। ବିଶେଷ ଭାବରେ ପରିବାର କୁଟୁମ୍ବ ସହିତ ଠିକ ଭାବରେ ସମାନତା ରକ୍ଷା କରି ଚାଲିବାକୁ ଚେଷ୍ଟା କରିବେ। ଗଳାର କିଛି ଆଘାତ ମଧ୍ୟ, ଗଳାର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ନିଜେ ଭାବିବେ କି ନିଜେ ମୁଁ ସବୁକିଛି କରିବି, ନିଜ ଇଚ୍ଛା ଅନୁସାରେ କରିବି, କିନ୍ତୁ ସବୁବେଳେ ନିଜର ଇଚ୍ଛାକୁ ନେଇ ତ କରିବା ଠିକ୍ ନୁହେଁ। ଅନ୍ୟମାନଙ୍କର ସମସ୍ତଙ୍କୁ ନେଇ ଆପଣ ଚଳିବାକୁ ଚେଷ୍ଟା କରିବେ। କମ୍ୟୁନିକେସନର ଭାଇଙ୍କ ସହିତ, କଲିଗମାନଙ୍କ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଜନେସ୍ ପ୍ରଭାବିତ ରହିବ ଆପଣଙ୍କର କିଛି ମାତ୍ରାରେ। ମୀନ ରାଶି, ଖର୍ଚ୍ଚ ବହୁତ ବଢ଼ିବ। ନିଜ ଲୋକ ନିଜ ଘର ପାଇଁ ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଦେବ ଆପଣଙ୍କର। ହେଲ୍ଥର ସମସ୍ୟା ରହିବ, ଧନର ସମସ୍ୟା ରହିବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ବହୁତ ବଢ଼ିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଶନି ଚଳନର ପ୍ରଭାବ। ଏ ସମସ୍ତଙ୍କ ପାଇଁ ଗୋଟିଏ ରିମେଡ଼ି କହିବି କି ଶନି ହେଉଛନ୍ତି କର୍ମର ଦେବତା। କର୍ମ ଆପଣ ଯେତେ ଅଧିକ କରିବେ ସେତେ ଭଲ ରହିବ। ଯେଉଁମାନେ ଆବଶ୍ୟକ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଆପଣ ଯଥା ସାହାଯ୍ୟ, ସେମାନଙ୍କୁ ମେଡ଼ିସିନ, ସେମାନଙ୍କର ଖାଦ୍ୟ, ପୋଷାକ, ଯେଉଁମାନଙ୍କୁ ଆବଶ୍ୟକ ନିଡି ଅଛି, ଯେଉଁମାନେ ଆପଣଙ୍କୁ ସେଲ୍ଫ ମାଗୁଛନ୍ତି, ସେମାନଙ୍କୁ ଆପଣ ପ୍ରକୃତରେ ନିଡି ଅଛି ଆପଣ ତାଙ୍କୁ ଦିଅନ୍ତୁ। ଆପଣଙ୍କର କର୍ମ ଠିକ୍ ଭାବରେ କରନ୍ତୁ, କାହାକୁ ଧୋକା ଦିଅନ୍ତୁ ନାହିଁ, କାହା ସହିତ ଛଳନା, ଛନ୍ଦ କପଟ ମନୋଭାବ ରଖନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କୁ ଆପଣ ଯଥା ସାହାଯ୍ୟ ସହଯୋଗ କରନ୍ତୁ, ଆପଣଙ୍କର କର୍ମକୁ ଠିକ୍ ଭାବରେ କରନ୍ତୁ। ତେବେ ଏ ହେଉଛି ଶନି ଗ୍ରହଙ୍କର ସବୁଠୁ ଭଲ ରେମେଡ଼ି। ଏଇ ରେମେଡ଼ି ଛଡ଼ା ଆଉ କ'ଣ ରେମେଡ଼ି ଅଛି? ଆପଣ ଯେତେ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ଘରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଭଲ ବ୍ୟବହାର ଦେବେ। ଯେଉଁମାନେ ବହୁତ ଡେଲି ଡେଲି କାର୍ଯ୍ୟ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଆପଣଙ୍କର ବ୍ୟବହାର ଭଲ ରହିବା ବହୁତ ଭଲ। ତେବେ ଆପଣଙ୍କର ଶନି ଭଗବାନଙ୍କର ଆପଣଙ୍କର ଉପରେ କୃପା ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।